ନେ ନେ, ତରତରରେ ଖାଇଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, ଭିଡ଼ିଓ ସମସ୍ତଙ୍କୁ welcome. ତ କେମିତି ସାଙ୍ଗମାନେ? ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ସାଙ୍ଗମାନେ, ମୁଁ ଘରୁ ଉଠିଲା ବେଳକୁ ବୋଉ ତାର ଆମ୍ବ ଫାମ୍ବ ଆଣିକି ସବୁ ଥୋଇଛି, ମାନେ ଆମ୍ବ ପରା ଚାଲିଛି। ଯିବା ବାଡ଼ିକିନା ଦେଖୁଛି ଆପଣମାନଙ୍କୁ କେତେ କ'ଣ ଆମ୍ବ ପରା ହେଇଛି। ଅଲରେଡ଼ି ଦେଖାଉଛି ଆପଣମାନଙ୍କୁ, ତିନି ପାଛିଆ ଆମ୍ବ ସେ ଆଣିକି ଥୋଇଲାଣି।
ପାଛି ଅଛି।
ତୁ ଯିବୁ କି ଆମ୍ବ ଆଣିବା ପାଇଁ?
ନା, ମୁଁ ସେ କୁଆଡ଼େ ଯିବ?
ହଉ, ତ ଇଏ ହଠାତ୍।
ଆଉ ଦି ପାଛି ଅଛି, ନେଇ ଆସିବା ଆଉ।
ଆଚ୍ଛା, ବାଡ଼ିକି।
ଜମା ଆମ୍ବୁଲ ମୁଁ
ଆହୁରି ଦି ତିନି ପାଛିଆ। ଆରେ, ଆମ୍ବ ଅଳ୍ପ ପରା ହେଇଛି, ଆହୁରି ବହୁତ ଅଛି ତା ଭିତରୁ ଦେ। ତୁ ଦେ।
ଗେଟ୍ ଦେ, ଲକ୍ଷ୍ୟ ରଖିଥିବୁ।
ଦେ, ଦେ। ଯିବ ଦେଇ ଥା, ଘରେ କେହି ନାହାନ୍ତି, ସବୁ ଏକା। ଆମ୍ବେ ଚାଲିଲୁ ଆମ୍ବ ଥୋଇ ଦେଇକି। ଏ ବର୍ଷ ଆକ୍ଚୁଆଲି ବହୁତ ଆମ୍ବ ଆସିଛି, ମାନେ ପ୍ରବଳ ଆମ୍ବ ହେଲା। ତ ବାହାଘରଟା ଠିକ୍ ଟାଇମ୍ରେ ପଡ଼ିଲା, ବାହାଘରରେ ସବୁ ବ୍ୟସ୍ତ ରହିଲା, ଆମ୍ବ ପରାପରି ହେଇପାରିଲାନି। ହଁ, ଭଗବାନ, ଚାରିଟା ଆମ୍ବ ଟେକିକି ଆଣିଲା ବେଳକୁ ସେ ଗଳି ପଡ଼ିଥିବ। ଆଣିକି ଦେବାକୁ ପଡ଼ିବ, କ'ଣ କରିବୁ? ଓହୋ, ଚାଲ ଓଇ ଚା। ତୁ ସିନା ଗୋଟେ ବସ୍ତା ଆଣିଥାନ୍ତା, ଏକାଥରେ କାନ୍ଧେଇ ନେଇ ପଳେଇଥାନ୍ତେ ବସ୍ତାଟାକୁ।
ନା, ମୁଁ ନେଇଯିବି, ତୁ ଥା, ମତେ ମୁଣ୍ଡେଇ ଦେ, ମୁଁ ନେଇ।
ମାନେ ଏଇଠୁ ତିନି ପାଛିଆ ଗଲାଣି ଅଲରେଡ଼ି, ଦେଖିଲେ ଯେମିତି। ନାଲୁ, ଗୋଟେ ପାଛିଆ ଧ। ବାପା ତାଙ୍କର ଏଇଟା ଜଗିକି ବଇଛନ୍ତି।
ନା, ଅଖାରେ ଚାଉଳ ଅଖା କରିବି।
ନା ନା, ଗୋଟେ ଅଖା କରିଦେବୁ, ନେଇକି ପଳେଇମି।
ଏ ଦି ଜଣ ଯାକ ମା ପୁଅ ନେଇକି ପଳେଇବା, ସେଟା ଏଟା ବି।
ଏ ତଳୁ ତଳୁ ସବୁ ପାରିଦେଲୁ ତ?
ଆହୁରି ଅଛି ନା ଆଉ କୋଉଠି?
ଏପଟଟା ତ ସବୁ ଅଛି।
ବଇନି ହେଇନି କିଛି ରେ ବାବା।
ହଁ ବା।
ଥୁଲା ଥୁଲା ହେଇକି ଆମ୍ବ।
ଆଉ ଏଠି ଆମ୍ବ ଏପଟେ ସବୁ ଝୁଲୁଛି, ଆମ୍ବ ପରା ଆହୁରି ଅଛି, ଏରା ସବୁ ଝୁଲୁଛି ପାଖରେ, ମାନେ ପାଖରୁ ଏତିକି ଆମ୍ବ ପାରିକି ବି ଆହୁରି ଅଛି।
ହୁଁ, ଦେ ଏଇଟା। ଏଇଟା ଦଉନୁ ମୋ କାଖକୁ।
କୋଉଟା? ସେଟା ଆପଣ କାଖରେ ନେଇକି ଯିବ ନା?
ଆଉ ଟିକେ ଉପରକୁ ଟେକେ, ଆଉ ଟିକେ ଉପରକୁ।
ହେଲା।
ବାପାଙ୍କୁ ଜୋତା, ଆକୁରି ଜୋତା ପିନ୍ଧିବ ହେଲା।
ଆଙ୍କୁ ନେଇ ଆସିପାରିବ ନା?
ହଁ, ନେଇ ଆସିବ।
ଆଁ, ଆଙ୍କୁ ନେଇ ଆସିପାରିବ ନା?
ଗରିବନି, ଜୋତା ପିନ୍ଧିବେ।
ଆଉ ରହିଥା, ବୋଉ ଆଗେ ଆଗେ ଗଲାଣି, ମୁଁ ଯାଉଛି ଗୋଟେ ପାଛିଆ ଧରି ପଛେ ପଛେ। ଆଗରୁ ବହୁତ ଆମ୍ବ ଖୁଣ୍ଟା ଯାଇବା, ଏ କିଛି ନୁହଁ। ଚାଲ। ଆମ୍ବ ଗୋଦାମ ହେଇଗଲା, ଆମ୍ବ ଗୋଦାମ।
50 କୁଇଣ୍ଟାଲ ଆମ୍ବ ବାହାରିବ ପାରିବେ।
ଆମ୍ବ ସଇଲା।
ଏରା ଆଜି ଆଗାଡ଼ି ପଚିଗଲା ଆମ୍ବରା।
ଏ ଆମ୍ବ ସବୁ ପଚା ହବ, ଖିଆ ହବ। ବୋଉ ତାକୁ ଅଲଗା ଅଲଗା ସବୁ କରିଦେବ।
ଏଗୁଡ଼ା ଫଟା ଯିଏ କାଟିବି ଆଉ
ରହିଲା ତଳ ଶୋଇ ପଇଲା ଆଉ।
ଲାଗିବ ସବୁ ପଚାଯିବ, ସବୁ ପାଚିଗଲାଣି।
ଆଁ?
ପାଚିଗଲାଣି ଆମ୍ବ ସବୁ ବା।
ହଁ।
ପବନରେ ପଡ଼ିକି ନେଇକି ଖାଇବି। ଏବେ ସେ କ'ଣ କରିବି? ବାହାଘର ଜିନିଷଟା ରହିଲି, ଆମ୍ବ ଦୁଇଟା ବେଳରୁ କଷିରୁ ପାରିକି ଆଣିକି ଆମ୍ବୁଲ କରେ, ବର୍ଷ ଜମା କରି ତା ଫାଷ୍ଟ ଆଣିବା ପାରିବି।
ଏ ବର୍ଷ ଟିକେ ବେତଳା ହେଇଗଲା ଆଉ।
ଝିଞ୍ଝଟରେ ରହିଲା, କ'ଣ କରିବି?
ହୁଁ, ତ ଆମ୍ବ ସବୁ ଅଲଗା ଅଲଗା ହେଉଛି, କେଉଁ ଆମ୍ବ ପଚା ହେବ, କେଉଁ ଆମ୍ବ କଟା ହେଇକି ଆମ୍ବୁଲ ହେବ, ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆହୁରି ବି ଆମ୍ବ ଗଛରେ ବହୁତ ସାରା ଅଛି, ଆମ୍ବ ପରା ହେବ। କଣ୍ଟିନ୍ୟୁ ଆସିବ ଭିଡ଼ିଓ।
କୁଡ଼ିଆ ହେଇନି ଆମ୍ବ ଆଜି।
ଜଷ୍ଟ ଖାଲି ଏତିକି ପାରିକି ଆଣିଛି କାଟିବ ବୋଲି। ବାପା ତାଙ୍କର ଆସିଲେଣି ଆଙ୍କୁ ଫାଙ୍କୁ ଧରିକି ସବୁ ପଛରେ।
ତୋ ବାପାକୁ ଟିକେ ଲେମ୍ବୁ ପାଣି କରିକି ଦେ।
ଲେମ୍ବୁ ପାଣି ଟିକେ, ଥଣ୍ଡା ପାଣି ଟିକେ କରିଦେ।
ଥଣ୍ଡାଟା ଥିଲା ଦେଖୁଥିଲି କାଲି, ଆଣିକି ଫ୍ରିଜରେ ରଖିଦେବୁ ନହେଲେ।
ହଁ, ଆଗେ ଲେମ୍ବୁ ପାଣି କରିଦେ, ତାପରେ ରଖିଦେବୁ।
ହଉ ହଉ, ଗାଧା।
ଆଁ?
ନିମ୍ବୁ ପାଣି ବନେଇବା।
କ'ଣ ପାଇଁ?
ତମ ପାଇଁ, ମାମାଙ୍କ ପାଇଁ, ବାବାଙ୍କ ପାଇଁ। ଆରେ ଖରାରେ ଯୋଉ ଆସିଲ ଆମ୍ବ ତୋଳିକି ସେଥିପାଇଁ।
ଲେମ୍ବୁ ପାଣି?
ନିମ୍ବୁ ପାଣି।
ଏ ନିମ୍ବୁ ପାଣି, ଏଠି ଲେମ୍ବୁ ଥୋଇଛ।
ତାକୁ କୋଉଠି ପଚେଇବି କହନି? ସେଡ଼ି ଘର ଉପରେ ବାଲି ଢାଳି ଦେଇକି ଥୋଇଦେବି ନା ଏମିତି ଆଳୁ ପିଆଜ ରସୁଣ ଅଛି, ସେଇଠି ଆମ୍ବ ଦେଇଦେବି।
ଆମ୍ବଟା ଉପର ଘରେ ପଚଉନୁ।
ଉପର ଘର ପଚେଇଦେଲେ ଭଲ ହୁଅନ୍ତା ନା?
ହୁଁ, ଫାଙ୍କା ଅଛି ଘର, ବିଛେଇ ଦେବୁ ଆରାମସେ, ଯେତେ ପଚୁଛୁ ପଚା, କିଛି ହବାର ନାହିଁ। ଖାଲି ମାଙ୍କଡ଼ ନ ଆସିଲେ ହେଲା।
ଏଇ ସବୁ ମୂଷା ଖାଇଦେଇ ଗୋଟା ଗୋଟା କି ମାଙ୍କଡ଼ ଗଳିକି ଖାଇଦେବି ସବୁ। ଘର ଫାଙ୍କା ଅଛି।
କିଛି ଆମ୍ବ ଆଗେ ଏଇଠି ପଚା ଦେଖେ।
ଦେଖିବା କଣ ହଉଛି। ଆଉ ବାର ହେଇଯିବ।
ପାନି ମେ ବବଲି। କ'ଣ?
ଲୁଣ ଆଉ ଚିନି ଟିକେ ଦେଖ।
କ'ଣ କରିବି?
ଲୁଣ ଚିନି ଟିକେ ଦେଖ।
ଲୁଣ ଚିନି ଟିକେ ଦେଖିବୁ ଠିକ୍ ଅଛି କି ନାହିଁ। ତୁ ନିଜେ ପିଇକି ଦେଖୁନୁ କି।
ପିଇବିନି।
କ'ଣ ପାଇଁ?
ମୁଁ ଏଠା ଗଲେ ତମେ କେହି ପିଇବନି। ନିଅ।
ଏଇନେ ବୋଉ ଅଛି ବୋଲି ଶାନ୍ତଶିଷ୍ଟ ହେଇକରି, ଝିଅ ଥାନ୍ତୁ ହେ ନବ ଦିନ ମୁଁ ଯାଉଛି।
କେବେ କହିଛି ତମକୁ ମୁଁ?
ସେ କ୍ୟାମେରା ବିହାଇଣ୍ଡ ସିନ୍ ନା, କ୍ୟାମେରା ଆଗରେ ଆସେନି ନା।
ନିଅ। ଇଲୋ, ଜଙ୍ଘରେ କିଏ ଗାଳି ଦେଇଛି?
ଗାଳି ଦେଇଛୁ କଣ? ତୁ ଗାଳି ଦେଇଛୁ, ଗାଳି ଦବ କିଏ?
ମୁଁ ଜଙ୍ଘରେ ଗାଳି ଦେଇଥିଲି? ମୁଁ ଲେଖୁଥିଲି ତ ରାତିରେ। ଆଉ କଣଟା ମୋ ମୁଣ୍ଡ।
ହଁ।
ତମେ ପିଇଲେ ଯାଇକି ମୋ ମାମାଙ୍କୁ ବାବାଙ୍କୁ ଦେଇଦେବ। ପିଅ ଟିକେ ଧୋକା ହେଇନଥିବ ଚିନି। ଚିନି ହେଇନି ନା?
ଅଥବା ଚିନି ଡାଲ।
କ'ଣ?
ତୋର କାଇଁ?
ମୁଁ ପିଇବିନି।
ତ ଏଇଥିରୁ ପିଇଦେବୁ। ପିଇବିନି କଣ?
ଜଲଜିରା ପକେଇବି?
ହୁଁ।
ଲୁଣ ଠିକ ଅଛି?
ଟିକେ ପକା। ଆଉ ଟିକେ, ଆଉ ଟିକେ।
ସବୁ ତକ ପକେଇଦେବି? ତମେ ଭାବୁଛ ମୁଁ ତମ ଉପରେ ରାଗିନି? ତମ ଉପରେ ରାଗିଛି ହେଲା। ଯୋଉ ଚିଲେଇଲ ଏଇନା ମୋ ଉପରେ, ମୁଁ ଏବେ କିନ୍ତୁ କିଛି କହିବିନି।
ଆଜି ତ ରାତିରେ ସୁକିନ୍ଦା ଯିବାର ଅଛି, ଗୋଟେ ସାଙ୍ଗ ଭାଇ ବାହାଘର।
ଯାଅ।
6ଟା ବେଳକୁ ଯିବି, ଆସିବି ଯାଇକି ରାତି 3ଟା ବେଳକୁ।
ଯାଅ, କିଏ ମନା କରୁଛି?
ତା ପୂର୍ବରୁ କହିଦେ ଆଉ।
ମୁଁ କାହିଁ ତମକୁ କହିବି? ମୋର ତ ତମ ସହିତ କଥା ହେବାର ନାହିଁ ଆଉ।
ହଉ, thank you.
Welcome.
ବୋତଲଟା ଖୋଲିଦେବୁ।
ତୁମେ ପିଇଦବ। ଠିକ୍ ଠାକ୍ ହେଇଛି ନା ଲୁଣ ଅଛି? ଲୁଣ ଚିନି ଠିକ୍ ଠାକ୍ ଅଛି ନା?
ହଁ, ହ୍ୟାଲୋ ମମ୍ମି।
ପିଇବୁନୁ କି?
ପାଚିଲା ଆମ୍ବ ମୁଁ ଟିକେ ପିଇବି ଆଉ ପଛରେ।
ଗଛ ଲଗାଇଲାଣି ଯୋଉ ଏଇଠି ଯୋଉ ପାଛିଆଟା ନାହିଁ।
ତୁ ପିଇଦେଲ। କେତେ କାମ ଲୋ, ଖାଲି କାମ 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 24 ଘଣ୍ଟା। ଯେତେବେଳେ ଦେଖିବ ଖାଲି କାମ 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 କାମ।
କାମ ଟାଇମରେ କାମ ହବନି ନା? ବସିବା ଟାଇମରେ ବସିବା, ଶୋଇବା ଟାଇମରେ ଶୋଇବା, ଖାଇବା ଟାଇମରେ ଖାଇବା, ଆଉ ଗାଧୋଇବା ଟାଇମରେ ଗାଧୋଇବା। ଯୋଉଥିରେ ଯୋଉ କରିବୁ ହେଲା।
ମେନ୍ କଥା ହେଲା, ଏଇ ଯେଉଁ ଗଲାବେଳକୁ ଯେଉଁ କଣ ଗଛଟା, ସେଇ ଗଛଟା ବହୁତ ଆମ୍ବ ଅଛି।
ଶୁଣ ଟିକେ, ମୁଁ କଣ କହୁଛି, ମୁଁ ଯାହା କହୁଛି।
ଗେମ୍ ପ୍ଲାନିଂ ଚାଲିଛି।
ଆମ୍ବ ମୁଁ ଯେତିକି ପାରିକି ଆଣିଛି ପଚେଇଛି। ବର୍ତ୍ତମାନ ଯାହା ପାଚିଲା ଆମ୍ବ ଆଉ କରାଯିବନି।
ଯାହା ଆଣିକି ପରାଯିବ ସବୁ।
ତାକୁ ପାଚିବା ପାଇଁ କହୁନି, ତାକୁ କାଟିବା ପାଇଁ କହୁନି।
ଯାହା ପରାଯିବ ଆମ୍ବ, ଏଇ ଯୋଉ ମୁଣ୍ଡ ଗଛ କହୁଛ, ସେପଟ ଲାଇନ ଯୋଉ ଗଛ ଅଛି।
ସେପଟ ଲାଇନରେ ଗୋଟିଏ ଗଛ।
ଶୁଣ, ଯାହା ଥାଉ, ମୁଁ ପାରିକି ଆଣିକି ଆମ୍ବ ଲଗେଇବି।
ସାଙ୍ଗମାନେ, ବାଇଗଣ, ଟମାଟୋ, ବଡ଼ି, କଞ୍ଚା ଲଙ୍କା, ପିଆଜ, ସୋରିଷ
ରସୁଣ।
ହଁ, ସୋରିଷ ତେଲଟା ମିସ୍ ରହିଗଲା ଆଉ।
ସୋରିଷ ପାଣି ପକେଇଲେ ସୋରିଷ ତେଲ ପକାନ୍ତି କି?
ସବୁ ପକାନ୍ତି। ଏଟା ଦଳା ଦଳି ଚାଲିଛି। ଆ ଦେହରେ ନିମି ଖଣ୍ଡେ ଯଦି ପକେଇଦେବ, ଆହୁରି ବଢ଼ିଆ ଲାଗିବ।
ରସୁଣଟା।
ରସୁଣ ରସୁଣ ରସୁଣକୁ ମାରୁଛୁ। ଆଉ ସାଙ୍ଗରେ ଅଛି ପାନ୍ତ ଭାତ, ପଖାଳ ଭାତ।
ଲୁଣ, ରାଗ କିଛି ହେଇନି।
ଠିକଠାକ ଅଛି। ଆଉ ଟିକେ ପାଣି କର, ଲୁଣ ଟିକେ ଦେ। ଆଉ ଗଳୁଛି କଞ୍ଚା ଲଙ୍କା ଖା। ରାଗ ଲାଗୁନି ନା? ଆଣୁ ଚୁବିଲୁ। ହୁଁ ଚୋବା।
କୋଉ ରାଗ ଲାଗୁଛି ଯେ।
ହଉ। ଶୁଖିଲା ଲଙ୍କା ନେଇ ଆସିବୁ କାଲି ଗୋଟେ ନା।
ତମକୁ ରାଗ ଲାଗୁଛି?
ହୁଁ।
ଲଙ୍କା ଗୁଡ଼ା ଏପଟେ ଦେଇଦିଅ, ମୁଁ ଖାଇଦେବି।
ଲଙ୍କା ଖାଇଲେ ପେଟ କାଟିବ।
ଖାଇଚାଲିଲେ ନା ଉପରେ ଅଛି।
ହୁଁ।
ଖାଇଚାଲିଲେ ଲଙ୍କା ନାହିଁ।
3 hours later.
ଭଗବାନ, ଛୁଆ ଲୋକ ଏକୁଟିଆ ଆସିବ ଉପରେ। ଏଇଠି ଗୋଟେ ଏସି ଲଗେଇଦେବା କି? ଆଁ, ଠାକୁର ଘରେ।
ଶଙ୍ଖଟା ଫୁଙ୍କି ପାରୁନି।
ଫୁଙ୍କୁ ଫୁଙ୍କୁ ଫୁଙ୍କୁ।
ଫୁଙ୍କି ପାରିବିନି।
ହଁ, ଥରେ ଫୁଙ୍କୁ, ଥରେ ଫୁଙ୍କିଦେଲେ ହବ ହବ, ନହେଲେ ନାହିଁ। ଆଉ ଠାକୁର ବି ଏମିତି ଅନେଇଥିବେ ଯେ ତୁମେ ନାକରେ ହାତ ପୁରଉଥିବ, ଆଡ଼େ ହାତ ମାରୁଥିବ।
ତମେ ଟିକେ ଫୁଙ୍କି ଦଉନ।
ମତେ ଆସିନି। ଜଲ୍ଦି।
ଫୁଙ୍କି ପାରିବିନି, ଲିପଷ୍ଟିକ୍ ମିପଷ୍ଟିକ୍ ହେଇଯାଇଛି।
ଥରେ ଫୁଙ୍କ, ସେଦିନ ଫୁଙ୍କୁଥିଲୁ, ଭଲ ଫୁଙ୍କୁଥିଲୁ, ପୁଣି ଫୁଙ୍କି ପାରିବୁନି କଣ?
ଧୋଇକି ଆଣେ ଟିକେ ରୁହ।
ହୋ ହୋ, ସାଙ୍ଗମାନେ, ଆଜି କି ଖରା ଗରମ ଅଲଗା ପ୍ରକାର।
ପାଣି ସରିଗଲାଣି ନା କଣ?
ସଗିନାନୀ, ପାଣିଟା ଲାଗିବାକୁ ପଡ଼ିବ ଲାଇନ୍ ଆସିଲେ। ଝାଳରେ ଭେଦି ଗଲୁଣି, ଚାଲ ଜଲ୍ଦି ଶଙ୍ଖ ଫୁଙ୍କି। ଭଲ ଫୁଙ୍କୁଛୁ, ଫୁଙ୍କି ପାରୁନୁ କଣ?
ବେଳେବେଳେ ବାଜୁଛି, ବେଳେବେଳେ ବାଜୁନି।
ତାର ମନ ଉପରେ କ'ଣ ତୁ ପ୍ରଭୁ କି?
ପାଣି ପଶିଲେ ବାଜୁଛି, ପାଣି ପଶିଲେ ବାଜୁନି।
ତୁ ପାଣି ପୁରେଇକି ଆଣିଲୁ କି?
କାଲି ପାଣି ପୁରଉଥିଲି ବୋଲି ବାଜିଲାନି, ପୁଣି ପୁରା ସାଉଣ୍ଡ ହଉଥିଲା କଣ କଣ।
ହଉ, ଆଚ୍ଛା, ଗରମ ହେଲାଣି।
ଟିକେ ଚା କରିଦେବୁ ନା ବେ?
ଆରମ୍ଭ ହେଇଗଲା ଆଉ ଗୋଟେ ମାସ ଚଲେଇବୁନି ପୁରା ଆଉ।
ମୋର କହିବା କଥା ସେଇଆ।
ମୁଁ ନିଜେ ତ କାଟିବି ଆଉ କଣ।
ଆରମ୍ଭ ହେଇଗଲା ଆମ୍ବ କଟା। ବୁଢ଼ୀ, ଟିକେ ଚାହା କରିଦେବୁ ନା ରେ ବୁଢ଼ୀ? ବୁଢ଼ୀ, ଟିକେ ଚାହା କରିଦେବୁ ନା? ଆଁ, ଲେମ୍ବୁ ପାଣି କରିଦେବୁ ନା?
ପିଇବ? ପିଇବ?
ଆଣିବି।
ମୁଁ କରିଦେବି।
ଆଉ ମୁଣ୍ଡ କିଏ ଆଣିବ? ଏଇଟା ମତେ ଜ୍ୱର ହେଇଗଲେ ସମସ୍ତେ ଜ୍ୱର।
ସେଇଠି ଅଲଗା ଜ୍ୱର ହେଇଥାନ୍ତା।
କଣ କଣ କଣ?
ସେଇଠି ସମସ୍ତଙ୍କୁ ଜ୍ୱର, ତମକୁ ଜ୍ୱର ହେଇଥିଲେ କଣ ଅଲଗା ଜ୍ୱର ହେଇଥାନ୍ତି?
କଣ, ମନ ଭିତରେ ତ ସବୁବେଳେ ଜୋର ହେଇ ପଡୁଛି ଆଉ ବ୍ୟାକରଣ କହୁନା କଣ?
ଚା ପିଇବ?
କଣ?
ଚା।
ଏଁ?
ଚା।
My God.
ନିମିକି ଖାଇବ? ନିମିକି ଖାଇବ?
ଚାହା ଆସିଛି ତ? ଆଁ, ଶଳା ତ ବସି ପଡ଼, କବାଟ ଟିକେ କରିକି।
ନା ନା, ମୁଁ ବସିବିନି, ଯାଉଛି କାମ ଅଛି।
ଆଁ?
ବସିବିନି।
5 ମିନିଟ୍ ବସି ପଡ଼। କି କଣ ପାଇଁ ନ ବସିଲେ ମୁଁ ପିଇବିନି। କବାଟଟା ଦେ।
ଅଛି, ଆଉ ଅଳ୍ପ ଟିକେ ଚା।
କବାଟଟା ଦଉନୁ।
ମାମା ବାହାରେ ବସିନି।
କବାଟଟା ଦେ, ବସ। ବ।
କେମିତି ଲାଗୁଛି ଚା?
ଯୋଉ ଗରମ ଗରମ ଚିକେନ ଝୋଳଟା ପିଇଗଲି, ମୋ ପାଟି ପୁରା ଯାଇଛି।
ଗରମ ଚିକେନ ଝୋଳ, ଚିକେନ ପିସ୍ ଖାଇଦେଲ। ଚାଟା ପିଇଦିଅ, ଭଲ ହେଇଯିବ ପାଟି ଗରମ ଗରମ। ଆରେ କୁହନ୍ତି ନା, ମୁଁ ଶୁଣିଥିଲି।
ଗରମ ଗରମ ଚା ପିଇଲେ ଗରମ ଗରମ ଭଲ ହେଇଯିବ।
ଆରେ ପାଟିଟା ପୁରା ମାନେ ଶୀତଳ ଟାଇପ୍ ହେଇଯାଇଥିବ ନା, ଗରମ ଗରମ ଚା ପିଇଲେ ଭଲ ଲାଗିବ।
କରୁଛୁ ବାବୁନୁ? ରୁଟି। ଆଜି ବୋଉର ରେଷ୍ଟ, ତୁ ଏକା ଏକା? ହୁଁ, ଆଜି ପୁରା ରୋଷେଇ ଦାୟିତ୍ୱ ତୋ ଉପରେ ନା କ'ଣ? କରିସାରେ ଯାଇକି ଟିକେ ସେପଟେ ରେଷ୍ଟ ନେଇଛୁ। ତରକାରୀ କରିସାରିଲୁଣି? ହୁଁ, ଦେଖିଆ। ଓହୋ, ବହୁତ ଦିନ ପରେ ଶୁଭ ହାତର ସୋୟାବିନ୍ ଟିକେ ଖାଇବାକୁ ମିଳିବ ନା, ଏକାଥରେ ଖାଇବି।
ଖାଇକି ଟିକେ ଦେଖନି। ଖାଅ, ଗୋଟେ ଚାମଚ ଖାଅ। ଲୁଣ ଫୁଣ ହେଇଛି ନା କଣ ଦେଖିକି ସେଇଆ ପକେଇବି।
ରୁଟିଟା ପୁରା ଗୋଲିଆ ହେଉଛି ତ?
ନା, ଆମ ଲାଖିଗଲା।
ହଉ, ଚଲବା ଚଲବା। ଦେ ଗୋଟେ ବେଲେ ମୁଁ ଟାଇ କରୁଛି। ଆମ୍ଭେ ଟିକେ ତୁମ୍ଭଙ୍କୁ ରୁଟି ତିଆରିରେ ସାହାଯ୍ୟ କରିଦେବା। ନାରେ ନା ନା ନାରେ ନା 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 ନା। ଯଦି ନଥାନ୍ତା ଆର ଇଏଟା, ତାହେଲେ ରୁଟି ଡାଇରେକ୍ଟ ଏଇଠି ଫୁଲିଥାନ୍ତା ନା। ମୁଁ କେତେଥର ଏମିତି ଡାଇରେକ୍ଟ ତାୱାରେ ହିଁ ଫୁଲେଇକି କରିଛି। ଦେଖୁଛ ତ କେମିତି ଫୁଲୁଛି ତାୱାରେ। କୋଉଠି ଥୋଇବୁ ଏଟା? ଚલો, ଠିକ୍ ଅଛି।
ବେଶୀ ସେକନା, ତାପରେ ଅଧିକ ସେକିଦେଲେ, ବେଶୀ ସେକନା, ପାମ୍ପଡ଼ ହେଇଯିବ। ସେକନା ବେଶୀ।
ହେଇଗଲା ତ? ହଟକେସ୍ ହଟକେସ୍ ରଖିସ୍ ତା, ରଖିସ୍ ତା। ତାହେଲେ ଅଳ୍ପ ଟିକେ କରିବାକୁ ପଡ଼ିବ ତାୱାରେ, ନାଇଁ କି?
ଏବେ ଉଲ୍ଟେଇ ଦିଅ।
ଥରେ ଏପଟ ଥରେ ସେପଟ କରି ତାପରେ ସେକିବାକୁ ପଡ଼ିବ, ନାଇଁ କି?
ଏବେ ଇଏ କରିଦିଅ, ଇଏ କରିଦିଅ, ସେକିଦିଅ।
ଦେ ଦେ ଦେ, ତୁ ସିନା ଏଟାକୁ ତଳେ ରଖିଦେଇଥାନ୍ତୁ ତରକାରୀଟା। ପୁରା ବେଙ୍ଗ ବେଙ୍ଗ ଭଳିଆ ଫୁଲୁଛି ଆଉ।
ଫୁଲଟା।
ରେଡି ରେଡି, କାମ ଖତମ। ଆଉ ଆମ୍ବ ବେପାର ଚାଲିଲା।
ଏ 12 ବଜା ହେଇଗଲାଣି।
ଚାଲିଲା। ଏତିକି ତୁ କାଟିବୁ ନା ରାତିରେ ଆଜି?
ଏଇ ଆଉ କାଟିକି ଥୋଇଦେବି, ସେତିକି ଥିବ କାଲି।
ରାତି 12ଟା ପର୍ଯ୍ୟନ୍ତ ହେଇଯିବ ବୋଧେ, ନାଇଁ?
କାଟିବି ରାତି 3ଟା ବେଳକୁ ଟିକେ ଶୋଇବ।
ତମେ କାନ କରିସ୍।
ଭିଡ଼ିଓ ଓପନ୍ କରିସ୍।
ଶୋଇବୁ, ଘରେ ଶୋଇବୁ।
ଚାଲୁନି।
ମଶା ଧୂପ ଦେବି, ଏଠି ଶୋଇବୁ, ସେପଟେ ପକେଇଦେବି।
କୋଉ ଭିଡ଼ିଓଟା ମାମା ଦେଖୁଥିଲେ?
ବାଡ଼େଇ ଭଳିଆ ଲାଗା। କ'ଣ କରୁଛୁ? ବାପାଙ୍କ ପାଇଁ ଖାଇବା ରେଡ଼ି? ହୁଁ, ମିଠା ଆଣିଲ? ଆଁ?
କେତେଟା ମିଠା ନେବି?
ଆଣେ, ଦେ, ଦୁଇ ତିନିଟା ଦେ, ଆପଣ ଖାଆନ୍ତୁ। ତିନିଟା ମିଠା ଦେଇଦେ, ଯାହା ଖାଇବେ, ଯାହା ଛାଡ଼ିବେ, ଏଥିରେ କ'ଣ ଅଛି?
ଏ ବୁଢ଼ୀ, ଏ ବାପ ଏଗୁଡ଼ା।
ତମେ ଖାଅ, ଶୁଣ ମୁଁ କ'ଣ କହୁଛି।
ଖାଅ, ଯାହା ନ ଖାଇବ।
ତମେ ଖାଅ, ଯାହା ନ ଖାଇବ ସେଇ ଥାଳିରେ ରହିବ, ହେଲା?
ହଉ ଯା, ଏଇଟା।
କିନ୍ତୁ ଏଇଆ ଦି ପଟ ରୁଟି ଖାଇବ, ପଟ ରୁଟି ଖାଇବ ନାହିଁ।
ହଉ।
ଦି ପଟ ରୁଟି ଖାଅ, ମିଠା ପଛେ ଗୋଟେ ବଳିଯାଉ, କିନ୍ତୁ ଦି ପଟ ରୁଟି ଖାଇବ, କ୍ଷୀର ପିଇଦେବ। ଆଚ୍ଛା, ଏ ବାଡ଼ି ଦେ, ବୋଉରେ ଖାଇଦେବା।
ଆସନ୍ତୁ।
ବାଡ଼ି ସାରିଲୁଣି କି?
ଡାଲମାଟା, ରୁଟିଟା।
ସେମାନେ ଏବେ ଖାଇବାର, ବୋଉ, ମୁଁ, ଶୁଭ ଏବେ ଖାଇବାର। ଶାଗ ରାତିରେ ଖାଆନ୍ତି ନା କ'ଣ ଫୋପଡ଼ା ହବ କି?
ନେଇଯିବି।
ଖାଇଦବ ନା ଆଉ।
ବାଇଗଣଟା।
ଏହେ।
ଲଙ୍କା ଖାଇଦେଲ ଲୋ, ତମେ କେତେ ଝାଳ।
ଝାଳ ନୁହଁ।
ଆଉ?
ପାଣି ମାରିକି ଆଇଛି।
ସେ ଦିଟା ଆଣୁନ।
କୋଉଦିଟା?
ରୁଟିଟା, ଶାଗଟା।
ଚାଲୁନୁ।
କ୍ଷୀର ଖାଇବ?
ନା, ଥାଳଟା ପିଇଦେ ବାପା, ନହେଲେ ତୁ ପିଇଦେବୁ। ବୁଆ ନୋ। ନଈ ପାଣି ଖଲ ଖଲ।
ଏଟା କଣ ବାହାରେ?
ତୁ ଥୋଇଦେ, ଗୋଟେ ଥୋଇଦେ, ମୁଁ ଧରିଛି।
ରୁହ ଟିକେ।
ଏ ହଟକେସଟା ଚେଞ୍ଜ କରିଦେବା ଏଥର ଆଉ। ନୂତନ ହାତ କର କେସ୍ ଆଣିବା ଆଉ।
ଆଣିବା କାହିଁକି, ଅଛି ବା, ମୁଁ ଆଣିବି।
ହଁ, ତୁ ଆଣିଛୁ ଯୋଉଟା, ସେଇଟା ଖୋଲିଦେବା ଆଉ। ଯା।
ଏ ପୋକ।
ହଁ, ହେଟା ପଳେଇବ। ଶୁଭ ଆଜି ବନେଇଛି ସୋୟାବିନ୍।
ଭଲ ଲାଗୁଛି କି ନାହିଁ ଟିକେ ଖାଇ କୁହ।
ଗୋଟେ ଟେଷ୍ଟ କରିଦେଲେ ଜଣା ପଡ଼ିଯିବ। ରୁଟି କୋଉଥିରେ ବାଢ଼ିବା?
ରୁଟିଟା ଏଇ ଶାଗ ସାଇଡ଼ରେ ରଖିକି ଖାଇଦିଅ, କାହିଁକି ଜାଗା କରିବ।
ଆଁ?
ଶାଗ ସାଇଡ଼ରେ, ଏଇଟା ତମେ ଖାଉନି, ଏଇଟା ଖାଅ।
ସେ ମିଠା ଛାଡ଼ିକି ଅଲଗା ମିଠା କିଛି ଅଛି କି?
ଖାଲି ସେ ଗୋଲାପ ଜାମୁନ।
ଦୁଇଟା ଖଣ୍ଡେ ଆଣିଥା। ନା କର, ନେ ନେ। ତରତରରେ ଖାଇଦଉଛି। ଲାଜ ଲାଜ କୋଳି ଲାଜ ମୁହିଁ କଳା ଟିପା ନାଇଁ ଦେବ। ଇନ୍ଦ୍ରଧନୁ ରଙ୍ଗ ଯେତେ ଆମର ବୋଳେ।
ଚାରିଟା ହବ ନା ଜଣେ?
ନା ଲୋ, ମୁଁ ଏକା ଖାଇବି ଏତେ କ'ଣ? ତୁ ଖାଇବୁନି?
ମାମା, ଆମେ।
ହଁ, ତାହେଲେ ଦେଖ, ଗୋଟେ ଆନ୍ଥା ପାଞ୍ଚଟା।
ଏ ମିଠାର ସାଇଜ୍ ଦେଖିବ କେମିତି।
ଓ ମାଇ ଗଡ୍, ଓ ମାଇ ଗଡ୍, क्या मीठा है रे! ଚନ୍ଦ୍ରବିନ୍ଦୁ। ଗୋଲାପ ଜାମୁନଟା ଭଲ ଲାଗୁଛି।
ରସଗୋଲାଟା ଭଲ ଲାଗୁନି।
ସେଦିନ ମାନେ ଏତେ ଜୋରେ ବର୍ଷା ପବନ ହେଲା, ପୁରା ଉଡ଼ିଲା ବାହାରେ ସବୁ। ତତଲା କଢ଼େଇ ଫଢ଼େଇ ଧରିକି ଭିତରକୁ ବାଲି ବସ୍ତା ଆଣି ଫୋପାଡ଼ି ତାପରେ ଥୋଇ ବାପ। ହଁ, ଆଇଲେ ଆଇଲେ, ଘର ଓନର ଆଇଲେ, ଘର ଓନର। ତା ଭିଡ଼ିଓ ଦେଖୁଛି, ୟୁଟ୍ୟୁବ ଭିଡ଼ିଓ।
କଣ ଡାଲମା କଣ ଖାଇବୁନି କି?
ଥୋଉନା ମଝିରେ, ଖାଇବା ମିଶି ମିଶିକି। ଏରା କ'ଣ ମୁଁ ଏକା ଖାଇବି ନା କ'ଣ? ସବୁ ମିଶି ମିଶିକି ଖାଇବା ଆଉ କ'ଣ ଆସିବ। ଭିଡ଼ିଓ ଚାଲିଛି। କିଏଟା ଗୁଡଲି ନା ଟାଣ ଟାଣା ଟାଣା।
ମଜା କରୁନୁ।
ଖାଇଲୋ, ସେ ସୋୟାବିନ୍ ଟିକେ ବନେଇଛି, ଖା ଟିକେ।
ନା।
ଖା, ଭଲ ଲାଗୁଛି।
ଛୁଆ ମଜା କରୁନଥିଲେ ଆଉ କଣ?
ଆଁ ଥିଲା ହେଲା, ବହୁତ ମଜାମସ୍ତି।
ଗରମ ଟିକେ ଭଲ ଲାଗେ, ଥଣ୍ଡା ହେଲେ ଟିକେ ଭଲ ଲାଗେ।
କ'ଣ କ'ଣ ସୋୟାବିନ୍ ତ ସବୁ ଜିନିଷ ଥଣ୍ଡା ହେଲେ ଟେଷ୍ଟ କମିଯାଏ। ନିଜେ ବନେଇଛୁ, କେମିତି ଲାଗୁଛି?
ମୁଁ କଣ କରିବି?
ଖାଆନ୍ତି ଟିକେ।
ଟିକେ ଅଲଣା ଅଛି।
ମାନେ ଟେଷ୍ଟ ଠିକ ଠାକ ଅଛି ନା ନାଇଁ? ଅଲଣା ତ ଲୁଣ ପକେଇଦେଲେ ହେଇଯିବ।
ଆଉ ଲୁଣ ଆଣିବି?
ନା, ଚଳିବ।
ଓ ତାକୁ କହିନଥିବୁ ଠିକ ଠାକ, ଯଦି କହିଦେବୁ ଫଟୋଟା ଉଠେଇମି, ସେଟା କୁଆଡ଼େ କ'ଣ ଅନେଇବ।
ଫଟୋଟା ବାଗ ଆସୁନି।
ଏ ତାକୁ ଜଣେଇ ନଥିବୁ ଫଟୋ ଉଠେଇବୁ ପୁରା ଠିକ, ଆଉ ଜଣେଇ ଦେଇକି ଫଟୋ ଉଠେଇବୁ ମାନେ ଖେଳ ଖତମ।
ଗୁଡିର ସେଟା ପାଟିକୁ।
ହଁ, ମୋର ଇଏଟା ସେ କଳା ବାଇଗଣଟା ଦେନି ବୋଉ।
ଖାଇଦଉନୁ ତ ପୁରା।
ରହ ଟିକେ।
ହେଲେ ଲୁଣ ଟିକେ ପଡ଼ିବ।
ମାଉଁସିଆଟା ରଘୁପୁର ବାଇଗଣ। ରଘୁପୁର ବାଇଗଣ ମାନେ ଟେଷ୍ଟ ପୁରା ଗୁଆ ଘିଅ। ହୁଁ, ତୁ ମିଠା ଖାଉନୁ?
ଖାଇବୁ ଲଙ୍କା ରାଗ ଲାଗୁଛି।
ନା, ଲଙ୍କା ଏତେ ଖାନା, ଲଙ୍କା ପେଟ କାଟିବ ଆଉ କିଛି ଦିନ ଗଲେ। ଆଉ ଲଙ୍କା ଏତେ ଖାନା, ଖାଲି ଖାଇଲା ବେଳେ ଖାଲି ଲଙ୍କା ଖାଇବି। ରାଗ ଫାଗ ଏତେ ଖାଇ ଖିଆଖୁଇ ବନ୍ଦ କର। ରଖିଦେଇତେ ନାଇଁ ଦାଦା।
ମୁଁ ଖାଏ ନା, ମୁଁ ଖାଏ, ରଖିଦେଲେ ସେ ଖାଏ।
କ'ଣ କଣ କହୁଛି କି?
ଦେଇ ଖାଇବ ଏଇଠି।
ଆଣେ ସେଟା ଆଣେ ଡାଲାଟା। ନାଲି।
ଖା।
ନାଲି, ତୁ ବୁଲିବୁ କାଲି।
ଏତିକି ତ ଖାଇଲା ବେଳକୁ କାହିଁରେ କଣ ଆଉ ଖା।
ସେ ଖାଇବ ନା?
ନ ଖାଇଲେ ତ ମା ଅଛି, ଖାଇଦବ।
ଭାତ ଦିଟା ଦେଲୁ ନା।
ସେ ସେଇଆକୁ ଖାଇପାରିବେନି ନା, ଭାତ ଦେଇକି ଦେଖିଲା।
ନାଲି ଲୋ ନାଲି, ବାଇଗଣଟାକୁ ବାଛିକି ଆଣିଲା ଖାଇବ ବୋଲି।
ଖାଇବ।
ତୁ ଖାଲି ମିଠା ଟିକେ ଶିରା ପକେଇଦେବୁ, ସବୁ ଚାଟିଦବ।
ନାଇଁ, ଶିରା ଖାଇଦେବ।
ତ ସାଙ୍ଗମାନେ, ଖାଇବା ସରିଲା। ଓହୋ, ଶୁଭମ ଜ୍ୟୋତି, ସେ ଘରକୁ ଆ, କାମ ସାରି ଦେଇକି ଥଣ୍ଡା ପାଣି ନେଇକି ଆସିବାର ହେଲା। ଏ ମୋତେ ମେସିନ୍ ବି ଖୋଲିବାର ଅଛି, ମେସିନ୍ଟା ଖୋଲିଦେ। କ'ଣ କହୁଛୁ, କାମ ସାରିକି ଆସିଲୁ? ହେଁ। ଓହୋ ସାଙ୍ଗମାନେ, ଏତେ ଗରମ ହେଉଛି ଆଜି। କାଲି ସକାଳୁ ଆହୁରି ଖତରନାକ ଗୋଟେ ଭିଡ଼ିଓ ଆସିବ ଆମ୍ବ ପରା ଉପରେ, ବୁଝିଲା ନାହିଁ? ଆଜି ଦେଖିଲେ ଯେତିକି ଆମ୍ବ ଫାମ୍ବ ସବୁ ପରା ହେଇକି ଆସିଥିଲା ଦିନମାନର, ଯାହା ବି ସବୁ ଜିନିଷ ସେୟାର କଲେ ଆପଣମାନଙ୍କ ସହିତ। ଆମ୍ବ କଟା ଷ୍ଟାର୍ଟ ହେଇଗଲା ବୋଉର, ଏବେ ଚାଲିବ ଡେଲି ତାର ଆମ୍ବ କଟାକୁଟି, ବୁଝିଲା ନା? ରାତି 12ଟା 1 ହେବ, ସବୁ ଆମ୍ବ ଆମ୍ବୁଲ ହେବ ନା। ଶୁଭ, କ'ଣ ତୋତେ ଆମ୍ବ କାଟି ଆସେ? ଆମ୍ବ କାଟି ଆସେ?
ମାମା ଯୋଉଭଳିଆ ସ୍ପିଡ୍ କରୁଛି, ମୁଁ ସେମିତି କରିପାରିବିନି, ହାତ କାଟିଦେବି।
ଚାଲ ଚାଲ, ତୋତେ ବି ଦିଆହେବନି ଆମ୍ବ କାଟିବା ପାଇଁ। ଚାଲ ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗିଲା ଆଜିର କମେଣ୍ଟରେ ଜଣାଇବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ସେମିତି ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ହେଲା, ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ତି ଲାଷ୍ଟ ଭିଡ଼ିଓରେ, ବହୁତ ଭଲ ଲାଗିଲା ପଢ଼ିକି। Thank you, thank you ସମସ୍ତଙ୍କୁ, thank you so much. ଠିକ୍ ଅଛି ନା? ତ ଚାଲ, ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, love you all, bye bye.